ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କଲେ ବୈକୁଣ୍ଠ ବେହେରା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବାଂଶପାଳ ଗ୍ରାମପଞ୍ଚାୟତ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିବା ସହ ସରପଞ୍ଚ ଆସନରେ ବସିଲେ ନୂତନ ଭାବେ ନିର୍ବାଚିତ ହୋଇଥିବା ସରପଞ୍ଚ ବୈକୁଣ୍ଠ ବେହେରା। ଏହି ପରିପ୍ରେକ୍ଷୀରେ ବ୍ଲକ ପିଓ ଆନନ୍ଦ ଚନ୍ଦ୍ର ପଣ୍ଡା, ଜିଆର୍ଏସ୍ ଡାଳିମ୍ବ ଖମାଣିଆ, ପୂର୍ବତନ ସରପଞ୍ଚ ଚମ୍ପାବତୀ ରଣା ଏବଂ କିଛି ସ୍ୱେଚ୍ଛାସେବୀ ଓ ଗ୍ରାମବାସୀ ବିପୁଳ ମାତ୍ରାରେ ଉପସ୍ଥିତ ଥିଲେ। ତାଙ୍କ ପଞ୍ଚାୟତକୁ ଦୁର୍ନୀତିମୁକ୍ତ, ସମୃଦ୍ଧ, ବିକଶିତ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ତାଙ୍କ ଚେଷ୍ଟା ଜାରି ରହିବ ଓ ସାଧାରଣଙ୍କ ସମସ୍ୟାକୁ ନିଜ ସମସ୍ୟା ଭାବି କାର୍ଯ୍ୟ କରିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କୁ ଯେଉଁ ଆଜି ଲୋକମାନେ ଏଇ ଗାଦିରେ ଆଜି ବସେଇଛନ୍ତି, ଏଇ ଯେଉଁ ଆପଣଙ୍କ ପାଖରେ ଅଛି 5 ବର୍ଷ, ଏଇ 5 ବର୍ଷ ଭିତରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ପରିଚୟ?
ମୁଁ ଶ୍ରୀ ବୈକୁଣ୍ଠ ବେହେରା, ବାଂଶପାଳ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିକରଣ।
ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଆପଣଙ୍କୁ ଯେଉଁ ପବ୍ଲିକ ଆଜି 5 ବର୍ଷ ପାଇଁ ଆପଣଙ୍କୁ ଏଇ ଯେଉଁ ପାୱାର ଦେଲା ଆପଣଙ୍କୁ, ସେ 5 ବର୍ଷ ଭିତରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଲୋକଙ୍କ ପାଇଁ, ଆପଣଙ୍କ ପଞ୍ଚାୟତ ପାଇଁ?
ବାଂଶପାଳ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜି ଏ ଯେଉଁ ପଦବୀ ମୁଁ ପାଇଛି, ଯେଉଁ ଆଗକୁ ମୁଁ ଆସିଛି, ଲୋକମାନଙ୍କ ପାଇଁ ସେବା କରିବା ପାଇଁ ମୁଁ ଆଗକୁ ଆସିଛି। ଲୋକଙ୍କ ମୌଳିକ ସୁବିଧା ଯାହା ଅଛି ତାହା ଫୁଲଫିଲ୍ କରିବା ପାଇଁ ତାହା ମୁଁ ଫୁଲଫିଲ୍ କରିବି।
ଲୋକଙ୍କ ମୌଳିକ ସମସ୍ୟାକୁ ନେଇ ସରପଞ୍ଚ ବୈକୁଣ୍ଠ ବେହେରା ବ୍ଲକ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ନୂଆ ସରପଞ୍ଚଙ୍କୁ ପାଖରେ ପାଇ ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। Bureau report, Jagruti live media.
Odisha ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।